କେତେ ଫାଷ୍ଟଲି ଚାରିଦ୍ୱାର ଖୋଲା ହେଲା, ତ ସେଟା ବହୁତ ସାରା ପ୍ରୋବ୍ଲେମ ହେଇଛି, ଯୋଉଥିପାଇଁ କି ରତ୍ନଭଣ୍ଡାର ଚାବି ମିଳିନି। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଗେମ୍ ହେଇଛି, ମହାପ୍ରଭୁ ଜଗନ୍ନାଥଙ୍କର ଜିନିଷ ସହିତ ଏଇଟା ଖେଳା ହେଇଛି।
ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ବିଧାୟକ ଭେଟି ପାରୁନଥିଲେ, ତାଙ୍କୁ ମନ୍ତ୍ରୀ ଭେଟି ପାରୁନଥିଲେ, ସାଧାରଣ ଜନତାଙ୍କ କଥା ଦୂରରେ ଥାଉ। ଆଜି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 10 ତାରିଖରୁ ଶପଥ ନେଲା ଭିତରେ ଆଜି ପାଖାପାଖି 5ରୁ 10 ହଜାର ଲୋକ ଭେଟି ସାରିଲେଣି।
ଆଜି ଯିଏ ଯାହାର ଦାୟିତ୍ୱ, ଆଜି କଲେକ୍ଟରମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ଯେ ଆପଣଙ୍କର ପାଗର ଅନୁକୂଳ ଦେଖି ଯେ ଆପଣମାନେ ସ୍କୁଲରେ ଛୁଟି କରିବେ ବା ସମୟ ବଦଳାଇବେ, ଏ ପ୍ରକାର ନିୟମ କାହିଁକି କଲେକ୍ଟର ପାଖରେ ସେତିକି ବ୍ୟବସ୍ଥା ଥିଲା, କିନ୍ତୁ ତାକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ 5T ନାଁରେ ଗୋଟିଏ ସଚିବରେ ସେ ସୀମିତ କରି ରଖିଥିଲେ, ଯାହାଫଳରେ କି ସମସ୍ତଙ୍କର ଅଧିକାରକୁ କ୍ଷୁଣ୍ଣ କରି ଯେଉଁଭଳି ଭାବରେ ଏକଛତ୍ରବାଦ ବା ଅଟୋକ୍ରେଟିଭ ସିଷ୍ଟମ ଚାଲିଥିଲା, ତାହା ଆଜି ହତ ହେଇଛି।
ସାର୍, ଯେଉଁଭଳି ଭାବରେ ଆମେ ଦେଖୁଛେ, ଯେତେବେଳଠୁ ମୋହନ ସାର୍ଙ୍କର ସରକାର ଆସିଛି, ସବୁକିଛି ପ୍ରତିଶ୍ରୁତିକୁ ବହୁତ ଜଲ୍ଦି ଭାବରେ, ବହୁତ ରାପିଡ଼ଲି ପୂରଣ କରାଯାଉଛି। କ'ଣ କହିବାକୁ ଚାହିଁବେ?
ଆଜ୍ଞା, ମୁଁ ତ କୋରାପୁଟିଆ ପିଲା। ଆମର ସବୁଯାକ ଚାଷ ଉପରେ ଏକା ଆମେ ନିର୍ଭର କରୁଛୁ। ଆଉ ସବୁ ଓଡ଼ିଆର ତ ଗୋଟେ ପ୍ରିୟ ଜଗନ୍ନାଥ। ଦେଖ, ଆମର 25 ବର୍ଷ ହେଇଗଲା, ଆମ କୋରାପୁଟିଆ ଦୂରରୁ ଯିବୁ, ଆମେ କୋରାପୁଟରୁ ପୁରୀ ଗଲେ ବି ସେଠି ଆମେ ଲାଇନରେ ଛିଡ଼ା ହେଇ ବହୁତ ଜଣ ଦର୍ଶନ ବି ବୋଲିକି ନ କରିକି ପଳେଇ ଆସୁଥିଲେ। ହେଲେ ଏବେ ଯାହା ହଉ, ମୋହନ ସରକାର, ବିଜେପି ସରକାର ଆସିଲେ, ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିଟାକୁ ତୁରନ୍ତ ପୂରଣ କଲେ। ଚାରିଦ୍ୱାର ଖୋଲିଲା। ଆମ ଅଞ୍ଚଳର ବି ବହୁତ ଜଣ ସେଦିନ ଦର୍ଶନ କରିବାକୁ ଯାଇଥିଲେ। ଜଗା ଦର୍ଶନ ଅତି ଖୁସିରେ ହେଲା। ତା ସହିତ ଆଉ ଗୋଟେ ଖୁସି ଖବର ବି ତୁରନ୍ତ ପାଇଲେ ସମସ୍ତେ। ଆମର ଅଞ୍ଚଳର ଯେତିକି ଚାଷୀ ଭାଇମାନେ ଅଛନ୍ତି, 3100 ଟଙ୍କା ଧାନ ଯେଉଁ କୁଇଣ୍ଟାଲ ହେଇଗଲା, ସେଇଟା ପାଇଁ ବହୁତ ଖୁସି ଅଛନ୍ତି। ଆଉ ଆଗାମୀ ଦିନରେ ସୁଭଦ୍ରା ଯୋଜନା ବୋଲି ଗୋଟେ ଯୋଜନା କରିଛନ୍ତି ଆମର ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ସେଇଟା ବି ଲାଗୁ ହେଇଯିବ ବୋଲି ସରକାର କହିସାରିଲେଣି। 100 ଦିନ କ'ଣ ତାଙ୍କର ଟିମ୍ ବସିବେ ଆଉ ହେଇଯିବ ବୋଲି। ସେଇଟା ବି ଯଦି ହେଇଯିବ, ତା ମାଆମାନେ ବି ବହୁତ ଖୁସି ହେବେ। କାହିଁକିନା ଆମର ଅଞ୍ଚଳରେ ଯେଉଁ ସରକାରୀ ବ୍ୟବସ୍ଥା, ଆଗ ଯେଉଁ ସରକାର ଥିଲେ ସେମାନେ କିଛି ପହଞ୍ଚଉନଥିଲେ, କିନ୍ତୁ ଖାଲି ଡିମ୍ ଡିମି ପିଟୁଥିଲେ, ଗ୍ରୁପ୍ ମାନଙ୍କୁ ଧରିକି ଯାହା ଯେଉଁଟା ଯାହା କରୁଥିଲେ ସମସ୍ତେ, ଆପଣଙ୍କୁ ବି ଅଛପା ନାହିଁ ମିଡ଼ିଆ ବାଲାକୁ। ଆଉ ଏବେ ସ୍ୱାଗତ ଯୋଗ୍ୟ ଏସବୁ ଯାକ ହେବା ଲାଗି। ଆଉ ଆଗାମୀ ଦିନରେ ବି ମୁଁ ଶୁଭେଚ୍ଛା ଜଣାଉଛି ମୋହନ ସରକାରକୁ, ବିଜେପି ସରକାରକୁ, ଯେ ସିଏ ଏମିତି କାମ କରିଚାଲନ୍ତୁ, ଜନତାଙ୍କର ସରକାର ହେଇ ଚାଲନ୍ତୁ ଆଉ ଜନତାଙ୍କର ସେବା କରି ଚାଲନ୍ତୁ। ଆମେ ସମସ୍ତେ ସାରା ଓଡ଼ିଶାର ଜନତା, 4 କୋଟି ଓଡ଼ିଆ, 4.5 କୋଟି ଓଡ଼ିଆ ଜନତା ତାଙ୍କ ସହିତ ଅଛୁ, ଜନତାଙ୍କର ସରକାରର ସହିତ ଅଛୁ ଆମେ।
ସାର୍, ଯେଉଁଭଳି ଭାବରେ ଆମେ ଦେଖୁଛେ, 24 ବର୍ଷର ଗୋଟେ ଶାସନ ଦେଖିଥିଲେ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ଆମେ ନୀରବ ହିସାବରେ ଦେଖିଥିଲେ। କିନ୍ତୁ ଆଜି ଯେତେବେଳେ ମୋହନ ସାର୍ଙ୍କ କଥା କହିବା, ସେତେବେଳେ ଦେଖୁଛେ ସେ ସାଧାରଣ ଲୋକଙ୍କ ସାଙ୍ଗେ ମିଶିବାକୁ ପସନ୍ଦ କରୁଛନ୍ତି। ତାଙ୍କର ଭାବମୂର୍ତ୍ତି ସମ୍ପୂର୍ଣ୍ଣ ଅଲଗା। ତ ୟାକୁ ସାଧାରଣ ଲୋକ କେମିତି ଗ୍ରହଣ କରୁଛନ୍ତି?
ନିଜ ଘର ପିଲା ଭଳିଆ ଗ୍ରହଣ କରୁଛନ୍ତି, ନିଜ ଭାଇ ଭଳିଆ ଗ୍ରହଣ କରୁଛନ୍ତି, ନିଜ ପୁଅ ଭଳିଆ ଗ୍ରହଣ କରୁଛନ୍ତି। ଆଉ କେମିତି ଗ୍ରହଣ କରିଥାନ୍ତେ? ପୁରୁଣା ସରକାରରେ ତ ନିଜ ଲୋକ ନିଜକୁ ଚିହ୍ନି ପାରୁନଥିଲେ, ଜାଣିପାରୁନଥିଲେ। ଆମର ଏଇଠି ତ ମୋହନ ସରକାର ଯେଉଁ ଏବେ ଯେଉଁ ବିଜେପି ସରକାର ହେଲା, ସେଇଠି ତ ସମସ୍ତେ ଯିଏ ବି ଯାଇକି ମିଶୁଛନ୍ତି। ମୁଖ୍ୟମନ୍ତ୍ରୀ 24 ବର୍ଷରେ ମୁଖ୍ୟମନ୍ତ୍ରୀ ଯେଉଁ ଥିଲେ, ତାଙ୍କ ପାଖକୁ କିଏ ଯାଇନଥିଲେ। ଇଏ 24 ଦିନ ହେଲା, 24 ଦିନ ଭିତରେ, ମାନେ ରିଜଲ୍ଟ ବାହାରିବାରେ 24 ଦିନ ଭିତରେ କେତେ କେତେ ଲୋକ ଯାଇକି ଭେଟ ହେଲେଣି। ଆମ ଅଞ୍ଚଳରେ ତ ବସ୍ ବସ୍ କରିକିରି ଲୋକ ଯାଇକି ଭେଟ ହେଲେଣି, ସମସ୍ତେ ଭେଟ ହେଇପାରୁଛନ୍ତି। ବହୁତ ବଢ଼ିଆ। ସେ ଜିନିଷଟାକୁ ତ ଆମେ କହୁଛୁ ନା, କୋରାପୁଟ ଲୋକ ବି ଯଦି ଭୁବନେଶ୍ୱର ଯିବ, ତାହେଲେ କେଉଁ ବାଉଣ୍ଡ୍ରି ବାହାରେ କି କେଉଁ ବ୍ୟାରିକେଡ଼ ବାହାରେ ରହିକି ରିଟର୍ଣ୍ଣ ହେବନି। ସିଏ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଇଛି ମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁଛି। ଏଇଟା ହିଁ ଜନତାଙ୍କର ସରକାର, ଏଇଟା ହିଁ ମାନେ ଲୋକଙ୍କର ସରକାର।
ଭାଇ, ଯେତେବେଳେ ଆମେ ଦେଖୁଛେ, ଗୋଟେ ଶାସନ ଏମିତି ଥିଲା, 24 ବର୍ଷର ଆମେ ଶାସନ ଦେଖିଥିଲେ, ଯେଉଁଠି ମୁଖ୍ୟମନ୍ତ୍ରୀ ନୀରବ ଥିଲେ, ଯେଉଁଠି କୁହାଯାଉଥିଲା ଯେ ସେ ଆଉ କାହା ଦ୍ୱାରା ପରିଚାଳିତ ହେଉଛନ୍ତି। ଆଉ ଗୋଟେ ଶାସନ ଏମିତି ଆସିଛି, ଗୋଟେ ନୂତନ ଶାସନ ବିଜେପିର, ଯେଉଁଠି ଦେଖୁଛେ ଯେ ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି ପଲିଟିକ୍ସରେ, ଇଭିନ୍ ସେ ସାଧାରଣ ଲୋକଙ୍କ ସାଙ୍ଗେ ବି ଡାଇରେକ୍ଟଲି କଥା ହେବାକୁ ଭଲ ପାଉଛନ୍ତି। ୟାକୁ କେମିତି ଦେଖନ୍ତି ସାଧାରଣ ଜନତା?
ଆଜି ଯଦି ସାରା ବିଶ୍ୱରେ ଯେଉଁ ଗୋଟେ ପାର୍ଟି, ଯେଉଁ ପାର୍ଟିକୁ ନେଇ ଗୋଟେ ରୁଟ୍କୁ ଯାଇକି ଜଣେ ବିକାଶ କରିବା ଭଳିଆ ଯେଉଁ ପାର୍ଟି ଦିନେ ତିଆରି ହେଇଥିଲା, ଯାହାର ଲକ୍ଷ୍ୟ ଆଦର୍ଶ ଯେ ଲକ୍ଷ୍ୟ ଅନ୍ତୋଦୟ, ପଣ ଅନ୍ତୋଦୟ, ପଥ ଅନ୍ତୋଦୟ, ଶେଷ ସମାଜରେ ଶେଷ ଧାଡ଼ିରେ ବ୍ୟକ୍ତିକୁ କିଭଳି ବିକାଶ ହେଇପାରିବ, ସେଥିରେ ମୁଖ୍ୟ ଲକ୍ଷ୍ୟ ନେଇ ଆଜି ଯେଉଁ ପାର୍ଟି ଆଗକୁ ବଢ଼ିଛି, ତାରି ଜଣେ ମୁଖ୍ୟମନ୍ତ୍ରୀ ଭାବେ ଆଜି ଓଡ଼ିଶାରେ ମୋହନ ଚରଣ ମାଝୀ ଯେ ଆଜି ସମସ୍ତଙ୍କର ନେତୃତ୍ୱରେ ଆଜି ସେ ଶାସନ କରିବା ଶାସନ ଭାର ମିଳିଛି। ଆଜି ସାରା ଓଡ଼ିଶାର ଗୌରବ, ଆଜି ସମସ୍ତଙ୍କ ପାଇଁ ନିଜକୁ ଗର୍ବ ଅନୁଭବ କରୁଛି, ଜଣେ ଓଡ଼ିଆ ଭାବେ ଓଡ଼ିଆ ମୁଖ୍ୟମନ୍ତ୍ରୀ ପାଇଛନ୍ତି, ଯେଉଁଭଳି ଭାବରେ ସମସ୍ତେ ଆଜି ଖୁସି ଅନୁଭବ କରୁଛନ୍ତି। ଆପଣମାନେ ଜାଣିପାରୁଥିବେ, ସବୁ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ଏ ପିପୁଲ୍ସ ଚିଫ୍ ମିନିଷ୍ଟର ବା ସାଧାରଣ ଚିଫ୍ ମିନିଷ୍ଟର ବା ସମସ୍ତଙ୍କ ପାଇଁ ଇଏ ଖୁସିରେ ଯାଇକି ତାକୁ ଜଣେ ଦେଖିପାରୁଛି, ଭେଟି ପାରୁଛି। ଆପଣମାନେ ଯେଉଁ ଗୋଟିଏ କଥା କହିଲେ ଯେ 24 ବର୍ଷ ହେଲା ଜଣେ ମୁଖ୍ୟମନ୍ତ୍ରୀ ଥିଲେ ଭଳିଆ ଲାଗୁନଥିଲା, କିନ୍ତୁ ଅଥଚ 24 ଘଣ୍ଟା ନ ଯାଉଣୁ ଯେଉଁଭଳି ଭାବରେ ପ୍ରଥମ ଷ୍ଟେପ୍ ଯାଇକରି ପୁରୀରେ ଯାଇକି ଚାରିଦ୍ୱାର ବୁଲିକି ଚାରିଦ୍ୱାର ଖୋଲା ହେଲା ଏବଂ ସମସ୍ତ ଭକ୍ତ ସମସ୍ତ ଖୋଲା ଆମରେ ଯାଇକି ଭଗବାନଙ୍କୁ ଦର୍ଶନ କରିପାରିଲେ। ଏ ପ୍ରକାର ଯେଉଁ ଆମ ପ୍ରତିଶ୍ରୁତି ଦିଆହେଇଥିଲେ, ଆଜି ପର୍ଯ୍ୟନ୍ତ ଯେତିକି ପ୍ରତିଶ୍ରୁତି ଦିଆହେଇଥିଲା ଅଧିକାଂଶ ପ୍ରତିଶ୍ରୁତି ତାର ପାଳନ ହେଇସାରିଲାଣି। ଆଜି ଜଣେ ମନ୍ତ୍ରୀ ମନ୍ତ୍ରୀର କର୍ତ୍ତବ୍ୟ କରୁଛନ୍ତି, ଆଜି ଜଣେ ସଚିବ ତାର ସଚିବର କର୍ତ୍ତବ୍ୟ କରୁଛି। ସିଏ ଆସିକିରି ମନ୍ତ୍ରୀକୁ ଅର୍ଡ଼ର ଦେଉଥିଲା ଯେ ପୁରୁଣା ଅଭ୍ୟାସ ଥିଲା, ଆଜି ବଦଳି ଯାଇଛି। ଆଜି ଯିଏ ଯାହାର ଦାୟିତ୍ୱ, ଆଜି କଲେକ୍ଟରମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ଯେ ଆପଣଙ୍କର ପାଗର ଅନୁକୂଳ ଦେଖି ଯେ ଆପଣମାନେ ସ୍କୁଲରେ ଛୁଟି କରିବେ ବା ସମୟ ବଦଳାଇବେ, ଏ ପ୍ରକାର ନିୟମ। କାହିଁକି କଲେକ୍ଟର ପାଖରେ ସେତିକି ବ୍ୟବସ୍ଥା ଥିଲା, କିନ୍ତୁ ତାକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ 5T ନାଁରେ ଗୋଟିଏ ସଚିବରେ ସେ ସୀମିତ କରି ରଖୁଥିଲେ, ଯାହାଫଳରେ କି ସମସ୍ତଙ୍କର ଅଧିକାରକୁ କ୍ଷୁଣ୍ଣ କରି ଯେଉଁଭଳି ଭାବରେ ଏକଛତ୍ରବାଦ ବା ଅଟୋକ୍ରେଟିଭ ସିଷ୍ଟମ ଚାଲିଥିଲା, ତାହା ଆଜି ହତ ହେଇଛି। ଆଜି ନୂଆ ଓଡ଼ିଶା ଗଠନ କରିବା ପାଇଁ ମୂଳଦୁଆ ପଡ଼ିଛି ଏବଂ ସମସ୍ତେ ବିକାଶର ଓଡ଼ିଶା ହେବା ପାଇଁ ସମସ୍ତଙ୍କ ଯେଉଁ ମନରେ ଆଶା ଆକାଂକ୍ଷା ଅଛି, ଏ ଧୀରେ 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 ଯେଉଁଭଳି ଭାବରେ ଷ୍ଟ୍ରଙ୍ଗ ଷ୍ଟେପ୍ ନେଉଛନ୍ତି, 5T ସିଷ୍ଟମକୁ ହଟାଇ ଦିଆଗଲା। ଆପଣଙ୍କର ଯେଉଁ ଆଗରୁ ଥିଲା ଯେ ସିଏମ୍ର ଯେଉଁ ଭଳିଆ ଷ୍ଟାଫ୍ ଥିଲେ ତାକୁ ପରିବର୍ତ୍ତନ କରାଯାଉଛି, ଏଗୁଡ଼ା ଗୋଟେ ପରେ ଗୋଟେ ମାଇଲ୍ ଷ୍ଟେପ୍ ନିଆଯାଉଛି। ଏଇଟା ବର୍ତ୍ତମାନ ମୋହନ ମାଝୀଙ୍କ ସରକାରଙ୍କ ପାଇଁ ଗୋଟେ ଏକ ଏକ୍ଜାମ୍ପଲ୍ ହେଇକି ତିଆରି ହେଉଛନ୍ତି ଯେ ଓଡ଼ିଶାରେ ନିଶ୍ଚୟ ଆଗାମୀ ଦିନରେ ଭଲ ଶାସନ ହେଇପାରିବ, ତୃଣମୂଳ ସ୍ତରରେ ବିକାଶ ହେଇପାରିବ।
ଆଜ୍ଞା, ଆଉ ଗୋଟେ ଦୃଶ୍ୟ ଆମେ ଦେଖିଥିଲି, ଯେଉଁଦିନ ପ୍ରଥମ ଅଧିବେଶନ ହେଇଥିଲା ବିଧାନସଭାର, ଆମେ ସିଦ୍ଧାନ୍ତ ମହାପାତ୍ରଙ୍କୁ ମଧ୍ୟ ଦେଖିଥିଲେ, ସେ ସାଇକ୍ଲିଂ କରିକି ଆସିକି ବିଧାନସଭାରେ ପହଞ୍ଚିଥିଲେ। ତ କହିପାରିବା କି କୋଉଠି ନା କୋଉଠି ଓଡ଼ିଶା ରାଜନୀତି ବର୍ତ୍ତମାନ ଯେଉଁ ଲୋକ ପ୍ରତିନିଧି ହିସାବରେ, ଲୋକଙ୍କର ପ୍ରତିନିଧି ହିସାବରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି?
ଏଇଟା ଖୁସିର ବିଷୟ। ଆଗରୁ ଯେହେତୁ MLA ମାନେ ଟେଣ୍ଟ ବାନ୍ଧିବା ଭଳିଆ ସିଚୁଏସନ୍ ଆସିଥିଲା, ତ ବର୍ତ୍ତମାନ MLA ନିଜକୁ ନେତା ଭାବରେ ଫିଲ୍ କରୁଛନ୍ତି ଯେ ମୁଁ ଲୋକଙ୍କ ଦ୍ୱାରା ଭୋଟ ପାଇକି ଜିତିକି ଆସିଛି, ମୋ ନିଜ ଇଚ୍ଛାରେ ମୋ ନିଜ ସ୍ୱାଭିମାନକୁ ନେଇ ମୁଁ ଆଜି ମାନେ ଯାଇକରି ଆମର ଯେଉଁ ବିଧାନସଭାରେ ପହଞ୍ଚିବି ଏବଂ ବିଧାନସଭାରେ ଯାହା ମୋର ତଥ୍ୟ ଉପସ୍ଥାପନା କରେ ଯେତିକି ହକ୍ ତାହା କରୁଛନ୍ତି। ଆଜି ସେଭଳିଆ ଫିଲିଂ ହେଇଛି, ସେଭଳିଆ ବାତାବରଣ ହେଇଛି, ସେଇଥିପାଇଁ ସେ ନିଜେ ଫିଲ୍ କରି ଗୋଟେ ମେସେଜ ଦେବା ପାଇଁ ଚାହିଁଲେ ସିଦ୍ଧାନ୍ତ ମହାପାତ୍ର ଯେ ଆଜି ସେ କହୁଥିଲେ ବାଇଟ୍ରେ ଯେ ମୋ ଘରୁ ବା ଯେଉଁଠି ରହୁଛନ୍ତି ସେଇଠୁ ବିଧାନସଭାର ଦୂରତ୍ୱ ବହୁତ କମ୍, ଯାହାଫଳରେ ଆମେ ଯଦି ସାଇକେଲରେ ଯିବା ପ୍ରଦୂଷଣରୁ ମୁକ୍ତ ହେବ ଏବଂ ଜଣେ ନିଜକୁ ଫିଟ୍ ଅନୁଭବ କରିବେ। ଏ ପ୍ରକାର ଦୁଇ ତିନିଟା ମେସେଜ ଦେଲେ, ଯେଉଁଟାକି ଆମ ପରିବେଶ ପାଇଁ, ଆମର ସମାଜ ପାଇଁ ଏଇଟା ନିହାତି ଭଲ ମେସେଜ, ଗୁଡ୍ ମେସେଜ ଦେଇଛନ୍ତି। ତେଣୁ ଆମେମାନେ ମଧ୍ୟ ସେଭଳିଆ କିଛି ଆପଣେଇଲେ ହୁଏତ ଆଗାମୀ ଦିନ ସମାଜ ସନ୍ତୁଳନ ରହିବାରେ ଭଲ ହେଇପାରିବ।
ଆଜ୍ଞା, ସେଇଭଳି ଭାବରେ ଆମେ ଦେଖୁଥିଲେ ଯେ ଯେଉଁ ଆମର ପୂର୍ବତନ ସରକାର ରହିଥିଲା, ସେତେବେଳେ ଅନେକ ଜାଗା ଏମିତି ଥିଲା ଯେଉଁଟାକୁ କି ଗଣମାଧ୍ୟମ ପାଇଁ ବାତିଲ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ମୋହନ ସରକାର ଆସିଲା ପରେ ସମସ୍ତ ଜାଗାକୁ ଖୋଲି ଦିଆଯାଉଛି। ଆପଣ କଳିଙ୍ଗ ଷ୍ଟାଡିୟମ କଥା କୁହନ୍ତୁ, ଅନେକ ଜାଗା କଥା କୁହନ୍ତୁ, ତେବେ ୟାକୁ ଆପଣ କେମିତି ଦେଖନ୍ତି? ଗଣମାଧ୍ୟମର ରୋଲକୁ କୋଉଠି ନା କୋଉଠି ଆହୁରି ଇମ୍ପୋର୍ଟାନ୍ସ ଦିଆଯାଉଛି କି?
ଲେଖାଯାଇଛି ଯେ ସମାଜର ଚତୁର୍ଥ ସ୍ତମ୍ଭ ହେଲା ଗଣମାଧ୍ୟମ। ଯଦି ଗଣମାଧ୍ୟମ ବିନା ତ କିଛି ଚାଲିବା କଥା ନୁହେଁ। ତ ଯେଉଁଭଳି ଭାବରେ ଜଣେ କିଛି ଭୁଲ ଭଟକା ଯେତେବେଳେ କରେ ବା ଏକଛତ୍ରବାଦ କରେ, ସେ କାଳେ ତା ନିଜର ଭୁଲ ବା ନିଜର କମଜୋରଟା ପ୍ରଚାର କଲେ ହୁଏତ କାଳେ ହରଣ ହରଣ ପଡ଼ିପାରେ। ସେଇଭଳି ପାଇଁ ସେ ଦୀର୍ଘ 4-5 ବର୍ଷ ହେଲା ପୂର୍ବ ସରକାର ତାକୁ ରୋକ ଲଗେଇଥିଲେ। କାହିଁକି ଏ ସରକାର ସତ୍ୟରେ ଅଛନ୍ତି, ଏ ସରକାର ନ୍ୟାୟରେ ଅଛନ୍ତି ଯେ ମୁଁ ଯାହା ଲୋକଙ୍କ ପାଇଁ କଥା ଦେଇଥିଲି ସେଇଟା କରିବି। ତେଣୁକରି ଯଦି ଗଣମାଧ୍ୟମ ଆସୁଛି, ଆମେ ଯଦି ସତ୍ୟରେ ଥିବା, ଆମର ତ କିଛି ଅସୁବିଧା ହେବାର ନାହିଁ, ଆମେ କେଉଁଠି ଝୁଣ୍ଟି ପଡ଼ିବାର ନାହିଁ। କାହିଁକି ଆମେ ଯାହା କହୁଛେ ତାହା କରୁଛେ। ଲୋକଙ୍କ ପାଇଁ ଯାହା ସମ୍ବିଧାନ ନୀତି ନିୟମ ଅଛି, ସମ୍ବିଧାନ ସିଷ୍ଟମ ଅନୁସାରେ ତାକୁ ଆମେ ସରକାରକୁ ଚଳାଇବା ପାଇଁ ଆମେ ଚେଷ୍ଟା କରୁଛୁ ବା ଆମେ ସେଇ ଅନୁସାରେ ଆଗକୁ ଆଗକୁ ଯାଉଛୁ। ତେଣୁ ଯଦି ସମ୍ବିଧାନର ସିଷ୍ଟମ ଅନୁସାରେ ଚତୁର୍ଥ ସ୍ତମ୍ଭ ସବୁ ଜାଗାକୁ ଯାଇପାରିବ, ସବୁ କଥା ସେ ପ୍ରଚାର ପ୍ରସାର କରିପାରିବ, ସେଥିରେ ତ କୌଣସି ଜାଗାରେ ଆମର ନିୟମ ନାହିଁ କି ଏଇଠି ରୋକ ଲଗାଇବ, ଏଇଠିକି ପର୍ଯ୍ୟନ୍ତ ମନା। ସବୁ ଜାଗାରେ ତ ଜଣେ ବାଇଟ୍ ଦେବାରୁ ଆରମ୍ଭ କରି ସମ୍ବିଧାନରେ ସବୁ ଜିନିଷ କରିବା ପାଇଁ, ସମାଜର ମତ ସାବ୍ୟସ୍ତ କରିବା ପାଇଁ ପ୍ରଥମ ନିୟମ ଯେ ମୋର ବାକ୍ ସ୍ୱାଧୀନତା ଅଧିକାର। ତ ବାକ୍ ସ୍ୱାଧୀନତା ଅଧିକାର ଯେ ଏ ବି ସମାଜର ଚତୁର୍ଥ ସ୍ତମ୍ଭ, ସେଥିରେ ସେ ଭିତରେ ଇନଭଲ୍ଭ ରହୁଛି। ତେଣୁକରି ଆଜି ମିଡ଼ିଆ ସବୁ ଜାଗାକୁ ଯାଇପାରିବ। ଏଟା ଆଗରୁ ଥିଲା, ଆଗ ଏବେ ମଧ୍ୟ ଅଛି, ଆଗକୁ ମଧ୍ୟ ରହିବ।
କିଛି ଦିନ ପାଇଁ ଯଦି କିଛି ସରକାର ତାକୁ ପ୍ରତିହତ କରିତେ, ଏଟାକୁ ଭୁଲ ପ୍ରମାଣିତ କରି ଏ ମୋହନ ସରକାର ଆଗାମୀ ଦିନକୁ ଠିକ୍ ପ୍ରମାଣିତ କରିବା ପାଇଁ ଯେଭଳି ଭାବରେ ତାର ରୋଲ ରହିବା କଥା, ସେ ରୋଲ କରିବା ପାଇଁ ବର୍ତ୍ତମାନ ସେ ଖୋଲମ ଖୋଲା ଛାଡ଼ୁଛନ୍ତି।
ସାର୍, ଯେଉଁଭଳି ଭାବରେ ଆମେ ଦେଖୁଛେ, ବର୍ତ୍ତମାନ ଯେତେବେଳେ ବିଜେପି ସରକାର ଓଡ଼ିଶାକୁ ଆସିଛି, ସମ୍ପୂର୍ଣ୍ଣ ରୂପେ ରୂପରେଖ ବଦଳି ଯାଇଛି କହିପାରିବା। ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଶାସନ କଥା କୁହନ୍ତୁ, ଆମେ ଯେତେବେଳେ ଦେଖୁଛେ ଯେ ତାଙ୍କ ତରଫରୁ ଯେଉଁ ପ୍ରତିଶ୍ରୁତି ରହିଥିଲା ମୋହନ ସାର୍ଙ୍କ ତରଫରୁ, ବହୁତ ରାପିଡ଼ଲି ତାକୁ ପୂରଣ କରାଯାଉଛି। ତେବେ ଏହାକୁ ନେଇ କେତେ ଖୁସି ଅଛନ୍ତି ଜନସାଧାରଣ?
ଦେଖନ୍ତୁ, ବିଗତ ଦିନରେ ଯେଉଁ ସରକାର ଥିଲା, ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ବିଧାୟକ ଭେଟି ପାରୁନଥିଲେ, ତାଙ୍କୁ ମନ୍ତ୍ରୀ ଭେଟି ପାରୁନଥିଲେ, ସାଧାରଣ ଜନତାଙ୍କ କଥା ଦୂରରେ ଥାଉ। ଆଜି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 10 ତାରିଖରୁ ଶପଥ ନେଲା ଭିତରେ ଆଜି ପାଖାପାଖି 5ରୁ 10 ହଜାର ଲୋକ ଭେଟି ସାରିଲେଣି। ଇଏ ହେଉଛି ସାଧାରଣ ଲୋକଙ୍କର ସରକାର। ଜଣେ ଗରିବ ଶ୍ରେଣୀର ଲୋକ, ଗରିବ ଘରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଗରିବ ଘରର ପିଲା, କେଉଁଝରର ପିଲା ଆଜି ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। ଯେବେ ସରକାରକୁ ଆସିଲେ, ପ୍ରଥମ ତାଙ୍କର ଚାରିଦ୍ୱାର ଖୋଲା ହେଲା। 8 ତାରିଖ ପୁଣି ଡିକ୍ଲେୟାର କଲେ ରତ୍ନଭଣ୍ଡାରର କଥା। ଯେଉଁ କଥା ବିଜେପି ଆଉ ବିଜେଡ଼ି ଆଉ କଂଗ୍ରେସ 2800 ଟଙ୍କାର MSP କଥା କହିଥିଲା, ଧାନର 3100 ଟଙ୍କା କଲେ। ଯେଉଁ କଥା ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲା। ଆଉ ଯେଉଁ 25 ବର୍ଷର ଶାସନ ଥିଲା, ଯେଉଁ ବିକାଶ ହେଇନଥିଲା, ନିଶ୍ଚିତ ଭାବରେ ମୋହନ ମାଝୀଙ୍କ ସରକାରରେ 5 ବର୍ଷର ବିକାଶ ଦ୍ରୁତ ଗତିରେ ଆଗେଇବ। ଡବଲ ଇଞ୍ଜିନର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ଦିଲ୍ଲୀରେ ଆଗେଇବ ଆଉ ମୋହନ ମାଝୀଙ୍କର ସରକାର ଓଡ଼ିଶାରେ ଆଗେଇବ। ଆଉ ଭାରତୀୟ ଜନତା ପାର୍ଟି ନୂଆ ଦିଗ୍ଦର୍ଶନ ଦେବ ଓଡ଼ିଶାକୁ, ନିଶ୍ଚିତ ଭାବରେ ଏଥିରେ ଦୁଇ ମତ ନାହିଁ।
ଆଜ୍ଞା, ଯେଉଁଭଳି ଭାବରେ ଆମେ ରାପିଡ଼ ସବୁ ଦେଖୁଛେ, ପଦକ୍ଷେପ ନିଆଯାଉଛି, ସେଇଭଳି ଭାବରେ ଯେଉଁ କୁହାଯାଏ ଯେ 100 ଦିନ ଭିତରେ ଅନେକ ଯୋଜନା ଆସିବ ଏବଂ ତାହା କାର୍ଯ୍ୟକାରୀ ହେବ, ତାହା କେତେ ଦୂର ସତ୍ୟ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ମନ୍ତ୍ରୀ, ଆଜି ରବି ନାୟକ ଗୋଟେ ମନ୍ତବ୍ୟ ଦେଲେ, ପ୍ରତ୍ୟେକ ଗାଁକୁ 100 ଦିନରେ ରାସ୍ତା ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ବି ସେଇଭଳିଆ ତାଙ୍କର ମନ୍ତବ୍ୟ ଦେଇଛନ୍ତି। ଦେଖନ୍ତୁ, କ୍ୟାବିନେଟ୍ ବୈଠକ ଆରମ୍ଭ ହେଇନି, ବିଧାନସଭା ଠିକ୍ସେ ଆରମ୍ଭ ହେଇନି, ଆମର ବାଚସ୍ପତି ନିର୍ବାଚନ ସରିନି, କିନ୍ତୁ ଆଜି ଦେଖନ୍ତୁ ମୋହନ ମାଝୀଙ୍କ ସରକାର କେତେ ସୁନ୍ଦର ଭାବରେ ଆଗେଇ ନେଉଛନ୍ତି। କିନ୍ତୁ 5 ବର୍ଷ ନୁହେଁ, 25 ବର୍ଷର ସରକାର ଆପଣ ଦେଖିଥିଲେ, ଯେଉଁ ତାମିଲ ମାନେ ଶାସନ କବଳରେ ଥିଲା, ଆଜି ଦେଖନ୍ତୁ ନିଶ୍ଚିତ ଭାବରେ ତାର ଏକ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଓଡ଼ିଶାବାସୀ। ଆଉ ଇଏ ଯେଉଁ ବିକାଶ ଅଛି, ଶୀର୍ଷରେ ପହଞ୍ଚିବ ଓଡ଼ିଶାରେ, ଏଥିରେ ଦୁଇ ମତ ନାହିଁ।
ଯେଉଁଭଳି ଭାବରେ ଆମେ ଦେଖୁଛେ ମୋହନ ମାଝୀ, ତାଙ୍କ ବିଷୟରେ ଯଦି ଆମେ କହିବା, ପ୍ରକୃତରେ ସେ ଲୋକଙ୍କ ସରକାର ସାଜି ଯାଇଛନ୍ତି। ସାଧାରଣ ଲୋକଙ୍କ ସାଙ୍ଗେ ବସିବା, ଉଠିବା, କଥା ହେବାକୁ ଭଲ ପାଉଛନ୍ତି। ଯେତେବେଳେ ଏଭଳି ଗୋଟେ ପରିବର୍ତ୍ତନ ଓଡ଼ିଶାରେ ଦେଖାଯାଉଛି, ଜନସାଧାରଣଙ୍କ ଭିତରେ କେତେ ଉତ୍ସାହ ରହିଛି?
ନିଶ୍ଚିତ ଭାବରେ ଉତ୍ସାହ ହେବ। ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ସରକାରକୁ ଯଦି ଜଣେ ମନ୍ତ୍ରୀ ଭେଟି ପାରୁନଥିଲେ, ଜଣେ ବିଧାୟକ ଭେଟି ପାରୁନଥିଲେ, କଲେକ୍ଟରମାନଙ୍କୁ ବିଧାୟକ ଭେଟି ପାରୁନଥିଲେ, ଗୋଟେ ବ୍ୟୁରୋକ୍ରେସି ଶାସନର ଶେଷରେ ଥିଲା। ଆପଣମାନେ ଏତେ ଅହଙ୍କାରରେ ବଶୀଭୂତ ହୋଇଥିଲେ ସରକାରୀ ଅଫିସରମାନେ, ଆପଣମାନେ ଜାଣିପାରିବେ। ଗୋଟେ ଆମେ ତ ସାଧାରଣ କାର୍ଯ୍ୟକର୍ତ୍ତା, ସାଧାରଣ ଲୋକ ତାର ଗ୍ରିଭେନ୍ସ ନେଇକି କଲେକ୍ଟର ପାଖକୁ ଯାଇପାରୁନଥିଲା, ବିଧାୟକମାନେ ଯାଇପାରୁନଥିଲେ, ବିଧାୟକମାନଙ୍କର ଫୋନ୍ ମଧ୍ୟ କଲେକ୍ଟର ଉଠାଉନଥିଲେ। କିନ୍ତୁ ଆଜି ଦିନରେ ଏମିତି ସରକାର ଆଉ ଶାସନ ଆସିଲା, ଗୋଟେ ଗରିବ ଶ୍ରେଣୀର ଲୋକ, ତୃଣମୂଳ ସ୍ତରର ଲୋକ ତା ଗ୍ରିଭେନ୍ସ ନେଇକି ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛି। ଯେମିତି ଆମର ଭାଇ କହିଲେ, କୋରାପୁଟରୁ ବସ୍ରେ ଲୋକ ଆସୁଛନ୍ତି, ଭେଟୁଛନ୍ତି। ସାରା ଓଡ଼ିଶାର ଗଜପତିରୁ, ବାଲେଶ୍ୱରରୁ, ସାରା ଓଡ଼ିଶାରୁ ଲୋକ ଆସୁଛନ୍ତି ଆଉ ସିଧା ସିଧି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଆଉ ତାଙ୍କର ଅସୁବିଧା କଥା ଜଣାଉଛନ୍ତି। ସେଇଟା ହେଉଛି ସାଧାରଣ ଜନତାଙ୍କର ସରକାର, ଏହା ହିଁ ପରିବର୍ତ୍ତନ।
ମ୍ୟାମ୍, ଯେତେବେଳେ ଆମେ ଦେଖୁଛେ, ଆମେ ଯେତେବେଳେ ଯୁବଗୋଷ୍ଠୀଙ୍କ କଥା ଦେଖୁଛେ, ଆମେ ଛୋଟ ଦିନୁ ଗୋଟେ ସରକାରଙ୍କୁ ଦେଖି ଆସିଥିଲେ ଯିଏକି ଚୁପ୍ ରହୁଥିଲେ, କଥା ନ କହି କାମରେ ହୁଏତ ବିଶ୍ୱାସ ରଖୁଥିଲେ ଏବଂ ଆମେ ଦେଖୁଥିଲେ ଯେ ସାଧାରଣ ଲୋକ ତାଙ୍କଠୁ କାଫି ଦୂରରେ ରହୁଥିଲେ। କିନ୍ତୁ ଏବେ ଗୋଟେ ନୂଆ ସରକାର ଆସିଛି, ମୋହନ ସାର୍ଙ୍କ ସରକାର ଆସିଛି, ଯେଉଁଠି ଦେଖୁଛେ ସାଧାରଣ ଲୋକଙ୍କ ସାଙ୍ଗେ ସେ ମିଶିବାକୁ ଭଲ ପାଉଛନ୍ତି। ଦୁଇଟି ଯାକ ସରକାରରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି, କ'ଣ ପ୍ରଭେଦ ଦେଖୁଛନ୍ତି?
ଦେଖନ୍ତୁ, ସେଇ ଗଭର୍ଣ୍ଣମେଣ୍ଟରେ ଇଭେନ୍ ତାଙ୍କ MLA, MPs ମାନେ ତାଙ୍କ ସହିତ ମିଟ୍ କରିପାରୁନଥିଲେ। ସୋ ଆଣ୍ଡ ଡିଫରେନ୍ସଟା ଆପଣ ଏଠି ଦେଖନ୍ତୁ, MLA, MP ତ ମାନେ ପାଖରେ ରହୁଛନ୍ତି ଫର୍ ଏନି ପ୍ରୋବ୍ଲେମ୍, ଇଭେନ୍ ତାଙ୍କ ଲୋକ ଏନି ଟାଇମ୍ ଯାଇପାରୁଛନ୍ତି ଷ୍ଟେଟ୍ ଗେଷ୍ଟ ହାଉସ୍ରେ, ସାଧାରଣ ଲୋକ ଯାଇପାରୁଛନ୍ତି, ବିଜନେସ୍ ପିପଲ୍ ଯାଇପାରୁଛନ୍ତି, ସାଧାରଣ ଦୋକାନ ଯେଉଁମାନେ ନୂଆ ନୂଆ କିନା ଖୋଲିଛନ୍ତି, ଛୋଟ ଛୋଟ କର୍ମୀ, ଛୋଟ ଛୁଆ, anyone can meet our CM. So this is the difference between that CM and our CM. So ସେଇ ଚିଫ୍ ମିନିଷ୍ଟରଙ୍କ ପାଖରେ ମୁଁ ଏହା କହିବି କି ତାଙ୍କ ସିଏ ଗୋଟେ ଜଣଙ୍କ ଅଣ୍ଡରରେ ରହିଯାଇଥିଲେ, ଯାହା ପାଖକୁ କି ଯିବା ପୂର୍ବରୁ MLA, MP ମାନେ ବି ତାଙ୍କ, not to CM's permission, there is someone called Supremo, ଯାହା ତାଙ୍କ ପରମିଶନ ନେଇକି ଆମକୁ ଯିବାକୁ ପଡୁଥିଲା। ସୋ ଆମକୁ ତ ନାହିଁ, like the other people used to go, but ଏଇ ଆମ ଚିଫ୍ ମିନିଷ୍ଟରଙ୍କ ପାଖରେ ଇଏ ହେଉଛନ୍ତି people's chief minister. Each and every one ତାଙ୍କ ପ୍ରୋବ୍ଲେମ ପାଇଁ ହଉ, କର୍ଟସି ମିଟ୍ ପାଇଁ ହଉ, they can go.
ଆଜ୍ଞା, ମ୍ୟାମ୍, ଜଣେ ନାରୀ ହିସାବରେ ମୋହନ ସରକାରଙ୍କ ଶାସନକୁ ଆପଣ କେମିତି ଦେଖୁଛନ୍ତି? କେତେ ଡେଭଲପମେଣ୍ଟ ହେବ ନାରୀଙ୍କର ବୋଲି ଭାବୁଛନ୍ତି?
ଦେଖନ୍ତୁ, 1000% I'm sure about it because ଆମେ ବହୁତ ଖୁସି ଅଛୁ କି ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ। So there is no doubt BJP was always supporting women and ଆମେ ମାନେ ଫାଇଟ୍ ନିଜେ କରିଛୁ, ଗୋଟେ ଗୋଟେ ସିଙ୍ଗଲ ପ୍ରୋବ୍ଲେମରେ ଆମେ ମାନେ ନିଜେ ରୋଡରେ ଫାଇଟ୍ କରିଛୁ। ତ we are 100% sure କି ଡେଭଲପମେଣ୍ଟ is for sure.
Ma'am, ସେଭଳି ଭାବରେ ମୁଁ କହିବାକୁ ଚାହିଁବି, ପୂର୍ବତନ ସରକାର ଆମେ ଦେଖୁଥିଲେ ଯେତେବେଳେ ବାଇଟ୍ସ କଥା ଆସୁଥିଲା, ଏଏନ୍ଆଇରେ ହୁଏତ କେବେ ଗୋଟେ ବାଇଟ୍ସ ମିଳେ, ହୁଏତ ଆଜତକରେ ଗୋଟେ ବାଇଟ୍ସ ମିଳେ, କିନ୍ତୁ ଓଡ଼ିଶାରେ ଓଡ଼ିଆ ଗଣମାଧ୍ୟମକୁ ବାଇଟ୍ସ ମିଳିପାରେନି। କିନ୍ତୁ ଏବେ ଆମେ ଦେଖୁଛେ, ଯେତେବେଳେ ମୋହନ ସରକାର ଆସୁଛନ୍ତି, ସେ ଛୋଟ ଛୋଟ ଡିଜିଟାଲ ଚ୍ୟାନେଲକୁ ବି ବାଇଟ୍ ଦେବାକୁ ପସନ୍ଦ କରୁଛନ୍ତି। କେମିତି ଦେଖନ୍ତି ୟାକୁ?
ଦେଖନ୍ତୁ, ଏଇଟା ବହୁତ ଖୁସିର କଥା କି he is taking all media channels as one, ନାଇଁ କି ଆମେ କେବଳ ନନ୍ଦିଘୋଷକୁ ଫୋକସ୍ କରିବା ଅର୍ ସମ୍ ଅଦର ଚ୍ୟାନେଲକୁ ଫୋକସ୍ କରିବା, ତାଙ୍କୁ କହିବା କି କେବଳ ଆମର ଜିନିଷ ଚଲାଅ। Not like that. Each and every channel ଯୋଉଟା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ମିନ୍ସ ଓଡ଼ିଆ ସିଏମ୍ ତାଙ୍କୁ ସିଏ 100% ସପୋର୍ଟ କରୁଛନ୍ତି। ତ ଏଇଟା ହେଲା ସେ କମନ୍ ପିପଲ ସିଏମ୍, ସେ ପିପଲ ସିଏମ୍, ଲୋକମାନେ ତାକୁ ଇଲେକ୍ଟ କରିକି ସିଏମ୍ କରୁଛନ୍ତି। ସୋ ସିଏ ସେଇଟା ପ୍ରୁଫ୍ କରୁଛନ୍ତି କି ଦେ have the people, ମାନେ ରାଇଟ୍ ପିପଲକୁ ଚୁଜ୍ କରୁଛନ୍ତି।
ଆଜ୍ଞା ମ୍ୟାମ୍, କେତେ ଉତ୍ସାହିତ ଅଛନ୍ତି ନୂତନ ସରକାରକୁ ନେଇ ଆଉ 5 ବର୍ଷ ଭିତରେ କେତେ ଡେଭଲପମେଣ୍ଟ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆପଣ ଏବେ ହିଁ ଦେଖନ୍ତୁ କେତିକି ଡେଭଲପମେଣ୍ଟ ଷ୍ଟାର୍ଟ ହେଇଗଲାଣି, କିଛି ମନ୍ଥ ବି ବୋଧେ ହେଇନି। ସୋ ଆପଣ ସେଇଠୁ ଏକ୍ସପେକ୍ଟ କରିପାରିବେ କି how rapidly and how fast it will grow.
ଆଜ୍ଞା, ଯେଉଁଭଳି ଭାବରେ ଓଡ଼ିଆର ଐତିହ୍ୟ ଆମେ କହିପାରିବା, ଓଡ଼ିଆମାନଙ୍କର ଗୋଟେ ଇମୋସନ୍ସ କହିଲେ ଜଗନ୍ନାଥ। ଯେତେବେଳେ ସରକାର ଆରମ୍ଭ ହେଇଛି, ଯେମିତି ଭାବେ ପ୍ରତିଶ୍ରୁତି ଦେଇଥିଲେ, ଆସୁ ଆସୁ ସରକାର ଚାରିଦ୍ୱାର ଖୋଲି ଯାଇଛି। ଏବେ ଆସିଯାଇଛି କଥା ଯେ ଆମର ରତ୍ନଭଣ୍ଡାର ମଧ୍ୟ ଖୋଲାଯିବ। ତ ଏଇ ଜିନିଷଟାକୁ କେମିତି ଦେଖନ୍ତି? ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଅସ୍ମିତା, ୟାକୁ କେମିତି ବଞ୍ଚେଇବ ଏ ସରକାର?
ଦେଖନ୍ତୁ, ଲୋକମାନେ ସେଇ ବିଶ୍ୱାସରେ ହିଁ ଦେଇଛନ୍ତି। ଲୋକମାନେ ବି ଜାଣିଲେ କି ଓଡ଼ିଆ ଅସ୍ମିତା ବହୁତ ପ୍ରୋବ୍ଲେମରେ ଅଛି, ବହୁତ ଅସୁବିଧାରେ ଅଛି। ନବୀନ ପଟ୍ଟନାୟକ ଜଣକ ଅଣ୍ଡରରେ ଅଛନ୍ତି ଯିଏକି ଗୋଟେ ନନ୍ ଓଡ଼ିଆ। ତେଣୁ ଲୋକମାନେ ଭୋଟ ଦେଇଛନ୍ତି ଫର ଅ ଚେଞ୍ଜ। ତ 100% ସେଟାକୁ ସେଭ୍ କରାହଉଛି। ଆଣ୍ଡ ଆପଣ ନିଜେ ବି ଦେଖିପାରିବେ ଯେମିତି କେତେ ଫାଷ୍ଟଲି ଚାରିଦ୍ୱାର ଖୋଲା ହେଲା। ତ ସେଟା ବହୁତ ସାରା ପ୍ରୋବ୍ଲେମ ହେଇଛି ଯୋଉଥିପାଇଁ କି ରତ୍ନଭଣ୍ଡାର ଚାବି ମିଳିନି। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଗେମ୍ ହେଇଛି, ମହାପ୍ରଭୁ ଜଗନ୍ନାଥଙ୍କର ଜିନିଷ ସହିତ ଏଇଟା ଖେଳା ହେଇଛି। ଆପଣ ଏତିକି ବିଶ୍ୱାସ ରଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକି ଆମେ ଆମ ଦିନ ଷ୍ଟାର୍ଟ କରୁ, ମହାପ୍ରଭୁଙ୍କ ଜଗନ୍ନାଥଙ୍କ ନାଁ ନେଇକି ଆମେ ଇଚ୍ ଅଦରକୁ ଗ୍ରିଟ୍ କରୁ। ତେଣୁ ଆମେ 100% ଚେଷ୍ଟା କରିବୁ ଆଣ୍ଡ ପାରୁପାର୍ଯ୍ୟ ଚେଷ୍ଟା କରିବୁ କି କେମିତି ଲୋକ ଯେତିକି ଅସୁବିଧାରେ ଅଛନ୍ତି। ଆପଣ ପୁରୀ ଜଗନ୍ନାଥ ଟେମ୍ପଲରେ ଆପଣ ନିଜେ ଦେଖନ୍ତୁ, ଚାରିଦ୍ୱାର ଖୋଲା ହେଲା। ତେଣୁ 100% ଆପଣ ବିଶ୍ୱାସ ରଖନ୍ତୁ। କ'ଣ କ'ଣ ସବୁ ଏପଟ ସେପଟ ହେଇଛି ତାକୁ ଆମର ହେଡ୍ ମାନେ ଅଲରେଡି ବୁଝା ଚାଲିଛି ଆଣ୍ଡ ଯେତେ ଶୀଘ୍ର ପସିବଲ ହବ କିଟା ଖୋଜାଯିବ।